ବହୁତ ଦିନ କହବାର୍ ଇଚ୍ଛା ଥିଲା, କିନ୍ତୁ ଆଜି କହୁଛେଁ। ମୋତେ ଆମର୍ ଇ ସରକାର ଉପରେ କି ସରକାରର ପ୍ରତିନିଧିମାନଙ୍କର ଉପରେ କାଁ ହେଲେ ଯେ 1% ବି ବିଶ୍ୱାସ ନାଇଁ ଲାଗବାର୍ କି ଇମାନେ ଗରିବ ଲୋକ ଲାଗି କି ଗରିବ ପରିବାର ଲାଗି କିଛି ଭଲ୍ କରବେ କି କରବାର୍କେ ଚାହୁଁଛନ୍।
ଆର୍ ମୁଇଁ ଅଛେଁ, ମୋର୍ ପୁଅ ପଡ଼ି ରହିଗଲା, 5 ବଛର୍ ହେଲାନ, କମେଇ ନାଇଁ ଯାଇ ପାର୍ଲା, ମୁଇଁ କମେଇ ଯାଇ ନାଇଁ ପାର୍ଲି। ତାକେ ସଙ୍ଖଲି ସଙ୍ଖଲି ମୁଇଁ ହେଲେ ବେମାର୍ ପଡ଼୍ଲି। ମୋର୍ ନାତି ଛୁଆଟେ ଅଛେ, ଯେନ୍ ସ୍କୁଲ୍କେ ଯାଉଛେ ପଢ଼ି, ଆଉ ଝାଟି ବାଡ଼ି ଯୁଡ଼େ ଆଇଲେ ଥିର୍ ପାଏନ୍ ଟିକେ ଉତରଉଛୁଁ। ଆଉ ଯେନ୍ ଚଉଲ୍ 15 କେଜି ପାଉଛେଁ, ସେ 15 କେଜି ଚଉଲ୍ ସେଟା ଚଲଉଛେଁ। ଯଦର୍ ବି ନାଇଁ ପୁର୍ଲା ବେଲେ ମୁଇଁ ଲୁକର୍ନୁ ଉଧାର୍ ବେଡ଼ା ନେଇକରି ଖୁଏଇଥିସି। ଫେର୍ ଆରେ ମାସେ ଚଉଲ୍ ପାଏଲେ ସେଟା ଫେର୍ ସୁଝି ଦେସି।
ଆଜି ଯେନ୍ ପରିବାର ନିକେ ଆଇଛେଁ, ମୁଇଁ ଥରେ ନୁହେଁ, ଦୁଇଥର ତିନି ଥର ହେଲା ଇ ପରିବାର ନିକେ ଆସିଲିନ। ଦୁଇଥର ତିନି ଥର ତାଙ୍କର୍ ଅସୁବିଧାକେ ନେଇକରି ସରପଞ୍ଚନୁ ନେଇକରି MLA ତକ୍ ସମସ୍ତଙ୍କୁ ଫେସବୁକ୍ରେ ଟ୍ୟାଗ୍ କରି କରି ଜଣାଲିନ। ବୋଧ ହୁଏ ସେମାନେ ଦେଖୁଛନ୍ କି ଦେଖିକରି ଦେଖବାର୍ ନାଇଁ ଚାହେଁବାର୍ କେ ଜାନେ, କିନ୍ତୁ ଆଜି ତକ୍ ତାକର୍ ସମସ୍ୟାର ସମାଧାନ ନାଇଁ ହେଇପାରବାର୍। ବୋଧ ହୁଏ ସେମାନେ କରବାର୍ କେ ନାଇଁ ଚାହେଁବାର୍, ସତ୍ କଥା କହିଦଉଛେଁ ମୁଇଁ।
ମୁଇଁ ଗାଧେଇ ଯାଇଥିଲି ଆଉ ପଡ଼ିମଲି, ସଢ଼ି କରି ବେଲେ ମୋର୍ ମେରୁ ହାଡ଼ନୁ ପାଇକରି ଆଉ ଉଠି ବସି ନ ପାରବାର୍। 5 ବରଷ ହେଲାନ ଶୁଇଛେଁ ଏନ୍ତା ଖଟେ। ଡାକ୍ତର ଫାକ୍ତର ଦେଖାବାର୍ ଲାଗି ପହେଲା ଟିକେ ଦେଖାଲି, ଆଉ ପଇସା ପତର୍ ନାଇଁ ହେଲା କିଛି, ଏନ୍ତେ ଶୁଇଛେଁ। ମୋର୍ ମା' ଭତ୍ତା 1000 ପାଏସି, ସେଟା କେନ୍ ଦିନେ ଜହ ଭଲ୍ ନାଇଁ ଲାଗଲେ ଗୁଟେ ଡାକ୍ତରକେ ଦେଖାସୁଁ, କେନ୍କେ ନେବାର୍ ଲାଗି ଗାଡ଼ି ଭଡ଼ା ନାଇଁ ହୁଏ, କିଛି ନାଇଁ। ସେଥିର୍ଲାଗି ଏନ୍ତା ଅବସ୍ଥାରେ ଆମେ ସବୁ ପରିବାର ଯାଇକିରି ଏନ୍ତା ପଡ଼ିଛୁଁ।
ଇ ପରିବାରର କଥା କହୁଛେଁ। ଇ ପରିବାରରେ, ଗୁଟେ ପରିବାରରେ ଗୁଟେ ଘର୍, ଛୋଟିଆ ଘର୍, ଗୁଟେ କୁଡ଼ିଆ ଘର୍ ତଲେ ତିନିଟା ପିଢ଼ି ଏକାସାରି ରହୁଛନ୍। ଗୋଟେ ବଡ଼ମାଟେ, ବୟସ ପାଖାପାଖି 80-85 ହେଲାନ। ତାଙ୍କର୍ ଶରୀରରେ ସେ ତାକତ ନାଇଁନ ଯେ କେନ୍ସିନୁ କାମ କରି କରି ନିଜର ଛୁଆମାନଙ୍କୁ ମୁଠେ ଖୁଆଇ ପାରବେ। ଗୋଟେ ଭାଇଟେ, ତାଙ୍କୁ ବି 45-50 ହେଲାନ। ଦୁର୍ଭାଗ୍ୟବଶତଃ କେନାଲରେ ଗାଧୁଥିଲେ ଆଉ ହିଟି ପଡ଼ଲେ, ତାଙ୍କର ପଛାଡ଼ର ପଞ୍ଜରାରେ ବାଜିଗଲା ପଥରଟା, ଆଉ ସେହିଦିନୁ ସେ ଟୋଟାଲ ବଡ଼ି ପ୍ୟାରାଲାଇଜ୍ ହେଇଯାଇଛି, ନିଜେ ହଲିଚଲି ବି ନାଇଁ ପାରନ୍। ଆଉ ଗୋଟେ ଛୋଟ ଛୁଆଟେ, ମାତ୍ର 14 ବର୍ଷିଆ ଛୁଆଟେ, ସେ ପଢ଼ି ଯାଉଛି। ଆପଣ ନିଜେ ଭାବି ଦେଖୁନ୍, ଇ ପରିବାରର କିଏ କମେଇ କରି ପରିବାରକେ ପୁଷବା? ସେ ବୁଢ଼ୀ ମା 80-85 ବରଷ ହେଲାନ, ତାଙ୍କ ଦିହେଁ ତାକତ ନାଇନ, ସେ କମାବେ? ସେ ଦାଦା ଯେ ଆଜି ପ୍ୟାରାଲାଇଜ୍ ହେଇକରି ଘରେ ପଡ଼ିଛନ୍, ସେ କମାବେ କି ସେ 14 ବର୍ଷିଆ ଛୁଆଟା କମେଇ କରି ପରିବାରକେ ପୁଷବା? ବହୁତ ମୁସ୍କିଲରେ, ବହୁତ ସାଂଘାତିକ ପରିସ୍ଥିତିରେ ପରିବାରଟା ଚଲୁଛନ୍। ପେଟ୍କେ ଦାନା ଭରବାର୍ ଲାଗି ତାକର୍ ପାଖେ କିଛି ନାଇଁନ, ସିଆଡ଼େ ସେ ଦାଦାର ଟ୍ରିଟମେଣ୍ଟ କରବାର୍ ଲାଗି ପଇସାର ଅଭାବ, ଛୁଆର ଭବିଷ୍ୟତ ବନାବାର୍ ଲାଗି ଚିନ୍ତା କରୁଛନ୍। କେନ୍ଟା କି କରବେ, କିଏ କରବା? ସେ ବୁଢ଼ୀ ମା ସବୁଦିନ ଡିଲର ଚାଉଲ ଯେନ୍ଟା ପାଏସନ୍, କେତେ 5 କେଜି କେତେ ପାଏସନ୍, ସେଥିରେ ଘର୍ ଚଲୁଛେ। କାର୍ କାର୍ ଖେତ୍କେ ଯାଏସନ୍, କେନୁ ଶାଗ୍ ଟିକେ, କେନୁ କାଣା ଟିକେ ତୁଲି ଆନିକରି ସେଥିରେ ତୁନ୍ କରୁଛନ୍। ଏନ୍ତା ହିସାବେ ଜୀବନଟା କାଟୁଛନ୍।
ଆଉ ତୁନ୍ ଶାଗ୍ ତ ଇନୁ ସେନୁ ଶାଗ୍ ଡାଲ୍ କରି ଚଲୁଛୁଁ ଆମେ। ଆଉ କେନ ପଇସା 15 ପାଏମି 1000 ଯେ, ସେ 1000 ଡାକ୍ତର କର୍ମି ନା ମୁଇଁ ତୁନ୍ ଶାଗ୍ ଘିନ୍ମି, ଖର୍ଚା ବର୍ଚା, ଚାହା ଚିନି, ଛୁଆଟେ ଅଛି, କେତେବେଲେ ଖାଇମି ପିଇମି ବଲ୍ବା ବୋଲେ କେନୁ ପାଏମି ଯେ ଖୁଆମି?
ଇ ଭାଇର ଟ୍ରିଟମେଣ୍ଟ ଲାଗି ଇ ଭାଇ ଆଉ ଇ ବଡ଼ମା ନିଜେ ବି ବହୁତ ଲୋକର୍ ପାଖ୍କେ ଗଲେନ, ସମସ୍ତଙ୍କୁ ରିକ୍ୱେଷ୍ଟ କଲେନ କି ଆମକୁ ଟିକେ ସହଯୋଗ କରୁନ୍, ସୁବିଧା କରୁନ୍, ଗରିବ ପରିବାର, ମୁଠେ ଖାଇବାର୍କେ ନାଇଁ ପାଇବାର୍, ପୁଅର ଟ୍ରିଟମେଣ୍ଟ କରାବାର୍ ଅଛି, ଆମର୍ ପାଖେ ପଇସାଟେ ନାଇଁନ। କେହି ନାଇଁ ଆସିଲେ। କେନ୍ସି ମିନିଷ୍ଟର, କେନ୍ସି ମନ୍ତ୍ରୀ, MLA, MP କେହି ନାଇଁ ଆସିଲେ। ଏମାନେ ଭାଗ୍ୟକେ ନିଜର, ତାନେ ଉପରବାଲାକେ ନିଜର ଇଟା ହିଁ ଆମର ଭାଗ୍ୟ ବୋଲିକରି ଏହାନି ସେଇ ପରିସ୍ଥିତିରେ ବଞ୍ଚୁଛନ୍, ଜିଉଛନ୍, ନିଜର ଲାଇଫଟା କାଟୁଛନ୍। ଏଇଟା ତାଙ୍କର ପୁଅ, ମାନେ ସେ 3 ନମ୍ବର ପିଢ଼ି ବି, ସେ ବଡ଼ମାର ନାତି, ମାତ୍ର 14 ବରଷ। ଆପଣ ନିଜେ କହୁନ୍, ସେ ବଡ଼ମାଟା କମେଇ ଯିବେ, ଘର ଚଲାବେ, କି ସେ ଭାଇଟା ଯେ କି ଉଠି ନା ପାରବାର୍, ହଲି ନା ପାରବାର୍, ସେ କମେଇ କରି ଘର ଚଲାବେ, କି ଇ ଛୁଆଟା ତାର ପଢ଼ା ଲେଖା ଛାଡ଼ିକରି କମେଇ ଯିବା, ଘର ଚଲାବା। ଏନ୍ତା ପରିସ୍ଥିତିରେ ପରିବାରଟା ଅଛି। ମାନେ ବହୁତ ଦୁଃଖ, ବହୁତ ସାଂଘାତିକ ପରିସ୍ଥିତି। ପେଟ୍କେ ଦାନା ଲାଗି ଏମାନଙ୍କୁ କେନ୍ କେନ୍ ଆଡ଼େ ଯିବାର୍ ପଡ଼ୁଛି। ଚାଉଳ ତ 15 କେଜି ପାଉଛନ୍, କିନ୍ତୁ ତୁନ୍ ଟିକେ କର୍ବାର୍ ଲାଗି କାର୍ ଖେତ୍କେ, କାର୍ ଡୁଲିକେ ଯାଇକରି ତୁଲି କରି ଆନବାର୍ ପଡ଼ୁଛେ ଶାଗ୍ ସୁଗି ଟିକେ। ତଥାପି ଏନ୍ତା ଭିଡ଼ିଓ, ଇ ପରିବାରର ଭିଡ଼ିଓ ତିନି ଥର ଆସିଲିନ, ଟ୍ୟାଗ୍ କରି କରି ସମସ୍ତଙ୍କୁ ଜଣାଲିନ, କେହି ବି ଡୁଙ୍ଗି ନାଇଁ ଆସବାର୍ ଇ ପରିବାର ନିକେ। ଆଉ ଏଥିର୍ଲାଗି ମୁଇଁ କହେସିଁ, ମୋର୍ ଇ ସରକାର ଉପରେ, ସରକାରର ପ୍ରତିନିଧିମାନଙ୍କର ଉପରେ, ସରପଞ୍ଚ, MLA, MP କାହାରି ଉପରେ ବି ମୋର ଆଉ 1%ର ବିଶ୍ୱାସ ନାଇଁନ, ଯେମାନେ ଆକ୍ଚୁଆଲି ଗରିବ ଲାଗି କି ଗରିବ ପରିବାର ଲାଗି କିଛି କରବାର୍କେ ଚାହୁଁଛନ୍। ମୁଇଁ ମୋର୍ ଲାଗି ନାଇଁ ଲଢ଼ବାର୍, ମୁଇଁ ଏନ୍ତା ଗରିବ ପରିବାରମାନଙ୍କର ଲାଗି ଲଢ଼ୁଛେଁ। ଏନ୍ତା ଗରିବ ପରିବାରର ଇ ପରିସ୍ଥିତି ଆପଣମାନଙ୍କର ପାସ୍କେ ପହଞ୍ଚଉଛେଁ ଗୁଟେ ଆଶା ନେଇକରି କି ସରକାର ତ ନା ପଚରାଲା, ସରକାର ତ ଏତକୁ ଡୁଙ୍ଗିକରି ନା ଦେଖଲା, ବୋଧହୁଏ ଆପଣମାନଙ୍କର ଭିତରୁ କେହି ଆସବେ, ଗୋଟେ ଭଗବାନର ରୂପ ନେଇକରି ଆସବେ ଆଉ ଏନ୍ତା ପରିବାର, ଇ ବଡ଼ମା, ଇ ଭାଇ ଯେନ୍ ଅବସ୍ଥାରେ ଅଛନ୍, ଦୁଃଖଟା ଅଛନ୍, ସେ ଦୁଃଖକେ ଦୂର କରିପାରବେ। ହେ ଆଶାଟା ଅଛି, ଆଗକେ ବି ରହେବା। ଦେଖୁଁ, ବାକି ଯେନ୍ଟା ହେବା ଉପରବାଲା। ବଡ଼ମା, ଏଟା ରଖିତ। କେଁ ହେଲା ଜାନିଛ କାଁ? ଖରା ଦିନ ହାନି କାହିଁ ନା ବାହାରବ। ହେଲା, ଖରା ଦିନ କାହିଁ ନା ବାହାରବ। କେତେବେଲେ ତୁମର ହେନ୍ତେ ବୟସ ହେଲାନ, ଦେହ ପା ନସୁଛେ ତୁମର, ଝାଉଁ ଝୁଆ ମାରିଦେବା ବୋଲେ ଅସୁବିଧା ହେଇଯିବା। କାହିଁ ନା ବାହାରବ। ତୁଇ ବି ନା ବାହାରବୁ ଖରା ଦିନ, ବୁଝୁଛୁ କି ନାଇଁ? ବିଲକୁଲ। କେଁ ଦରକାର ଅଛି ଖରା ଦିନ ବାହାରବାର କହ ତ? ଯେନ୍ଟା ବାହାରବୁ ସନ୍ଧ୍ୟା ହେଲେ 5-6 ବଜେ।
ଯେନ୍ଟା ହେବା ଘରେ କବାଟ ବୁଦା କରି କରି ଘରେ ଥିବ, ତୁମର ବାପାକେ ସବୁବେଳେ ସମ୍ଭାଳୁଥିବ।
ବେସ୍।
ବୋଲିକରି ସବୁବେଳେ
ସନ୍ଧ୍ୟା ଟାଇମ୍ କି, ହଁ, ଗରମ କମି ଗଲେ ତାପରେ ବାହାରବୁ। ହେଲା। ଆଉ ତୁମେ ଭୁଲରେ ବି ନା ବାହାରବ। ହେଲା।
କାହିଁ ନାଇଁ ଯା।
ହଁ, କାହିଁ ନାଇଁ ଯିବ। ହଁ ଦାଦା, ଟିକେ ଦେଖ, ସିରିୟସଲି ଟିକେ ଦେଖ, ହେଲା।
ଆଜି ମୁଇଁ ଇହାଦେ ଉପର ବେଲି 4 ବଜେ ଆଡ଼କେ ମୋର ସିଟ୍ 3 ନମ୍ବର ସିଟ୍ ଦେଖମି, କେନ୍ କେନ୍ଟା କାହା କାହାଟା କେତେ ଅଛି।
ହଁ, ଠିକ୍, ଯେନ୍ଟା ବି ହଉ, ମୁଇଁ ତୁମର ଉପରେ ଛାଡ଼ିଦେଲି, ତୁମେ ଦେଖ, ଯେନ୍ଥି ହେଲେ ଆଜ୍ ଜଲ୍ଦି ଆଶ୍ରମ ଷ୍ଟାର୍ଟ କର୍ମା, ହେଲା।
ଠିକ୍ ଅଛି, ଦେଖମା।
ଠିକ୍ ଅଛି ବଡ଼ମା, ମୁଇଁ ଯାଉଛେଁ, ହେଲା।
କୌଣସି କିସମ 80 ଡିସମିଲ୍ ଯେନ୍ ବୋଲୁଛେ, ହେଟାକେ ହେଲେ ଏଟା ମେଜରିଟି କରି କରି ହେଟାକେ ହେଲେ ହେତିକି ଲଗେଇ।
ନାଇଁ, ଯେନ୍ଟା ବି ହଉଛେ, ତୁମେ ମତେ ଖାଲି ଖବର ଦେବ, ଇନୁ କଥା ଲାଗିଛେ, ଏନ୍ତା ଦେଖି ଆସ ବଲବ, ମୁଇଁ ଆସ୍ମି, ହେଲା, କର୍ମା।
ଠିକ୍ ଅଛି।